ବାଂଲାଦେଶରେ ଅବାଧ ଓ ମୁକ୍ତ ନିର୍ବାଚନ ଲାଗି ଭାରତର ଗୁରୁତ୍ୱ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ଫରିଦପୁରରେ ଗାୟକ ନାଗର ବାଉଲ ଜେମ୍ସଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ହମଲା। ବିଭିନ୍ନ ମହଲରୁ ନିନ୍ଦା। ହିଂସାକୁ ନେଇ ଭାରତରେ ତୀବ୍ର ବିରୋଧ ଜାରି। ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ସମ୍ବଲପୁର କଂସର ନିକଟରେ ଦୁର୍ଘଟଣା। 17 ଆହତ, ସମସ୍ତଙ୍କୁ ସଦର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ସମ୍ବଲପୁରକୁ ବୁଲିବାକୁ ଯାଇଥିଲେ ପର୍ଯ୍ୟଟକ। ସେପଟେ ସୁନ୍ଦରଗଡ଼ ବଣାଇରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କଳାବୁଦା ବାରୁଣୀ ଛକରେ ଅଘଟଣ। ଦୋକାନରୁ ପରିବା ଦୋକାନୀଙ୍କ ଦଗ୍ଧୀଭୂତ ମୃତଦେହ ଉଦ୍ଧାର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବାହାର ପଟୁ କବାଟ ଦେଇ କେହି ନିଆଁ ଲଗାଇ ଦେଇ ମାରିଦେଇଥିବା ଅଭିଯୋଗ। ପୋଲିସର ତଦନ୍ତ। ଉନ୍ନାଓ ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ସିବିଆଇର ଆବେଦନ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ଆବେଦନ ଦାଖଲ କଲା ସିବିଆଇ। ଜାମିନ ଖାରଜ ସହ ସଜା ଉପରେ ରୋକ ଲଗାଇବାକୁ ଆବେଦନ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଗସ୍ତରେ ଆସି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଦର୍ଶନ ପରେ ଯିବେ କୋଣାର୍କ। ଆସନ୍ତାକାଲି ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ପରିଦର୍ଶନ। 60 ବର୍ଷରେ ବଲିଉଡ ସୁପରଷ୍ଟାର ସଲମାନ ଖାନ 100ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। 3 ଦଶନ୍ଧି ଧରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଜାରି ରଖିଛନ୍ତି ଦବଦବା। ଜାତୀୟ ଫିଲ୍ମ ପୁରସ୍କାର, ଫିଲ୍ମଫେୟାର ସମେତ ବହୁ ସମ୍ମାନରେ ହୋଇଛନ୍ତି ସମ୍ମାନିତ। ରେଡି, ବଡିଗାର୍ଡ, ଏକ ଥା ଟାଇଗର ଆଦି ଫିଲ୍ମରେ ଛାଡ଼ିଛନ୍ତି ଛାପ। ଆମେରିକାରେ ଭୟଙ୍କର ତୁଷାର ଝଡ଼। ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ। 1800ରୁ ଅଧିକ ବିମାନ ବାତିଲ। 22,500 ବିମାନ ବିଳମ୍ବିତ। ଗ୍ରେଟ୍ ଲେକ୍ସରୁ ଉତ୍ତର ପୂର୍ବ ଦିଗରେ ଝଡ଼ ମିଶ୍ରିତ ବାୟୁ ପ୍ରବାହିତ ହେବାରୁ ସ୍ଥିତି ବେହାଲ। ନ୍ୟୁୟର୍କ ସିଟି, ଲଙ୍ଗ ଆଇଲ୍ୟାଣ୍ଡରେ ମଧ୍ୟ ବରଫର ଚାଦର। ରାଜ୍ୟରେ ବଢ଼ି ଚାଲିଛି ଶୀତର ପ୍ରକୋପ। ଉତ୍ତରା ପବନରେ ନୟାନ୍ତ ରାଜ୍ୟବାସୀ। କୋରାପୁଟରେ ସବୁଠାରୁ ଅଧିକ ଶୀତ, 4.8 ଡିଗ୍ରୀ ରେକର୍ଡ। 10ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ସତର୍କତା। 4 ଦିନ ପରେ ପାଗରେ ଆସିପାରେ ପରିବର୍ତ୍ତନ। 2ରୁ 3 ଡିଗ୍ରୀ ବଢ଼ିପାରେ ପାରା।